ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇଠାରେ ବାବା ବରୁଣେଶ୍ୱର ପୀଠ ହୋଇଛି ଚଳଚଞ୍ଚଳ। ବର୍ଷ ତମାମ ପାଣିରେ ରହୁଥିବା ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଛି। ମନ୍ଦିରରୁ ଭୋର 4ଟାରୁ ଜଳ ନିଷ୍କାସନ କରିବା ପରେ ବାବାଙ୍କ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ପରେ ବାବା ସାଧାରଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମକର ସଂକ୍ରାନ୍ତିରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ ବାବାଙ୍କ ପୀଠରେ 7 ଦିନ ଧରି ମେଳା ଅନୁଷ୍ଠିତ ହେବ।
ଆଜି ବାବାଙ୍କର ଆଜି ମକର ସଂକ୍ରାନ୍ତି, ବାବାଙ୍କର ଆଜି ବଡ଼ ଶୁଭ ଦିନ। ତେଣୁ ମକର ସଂକ୍ରାନ୍ତି ଅବସରରେ ରାତି 3:30ଟାରୁ ଉଠି ଆସି ଆମେ ଗାଧେଇକି ବାବୁଙ୍କ ଲାଇନରେ ରହିକିନା ବାବାଙ୍କ ଦର୍ଶନରେ ବର୍ତ୍ତମାନ ଆମେ ଦର୍ଶନ କରିସାରିଲୁଣି। ବହୁତ ଖୁସି ଲାଗୁଛି। ଏ ପରିବେଶ ଏକଦମ ଅତି ନିର୍ମଳ ଏବଂ ଏଇଟା ଯାଜପୁର ଅତି ପ୍ରତିଷ୍ଠିତ ଶୈବପୀଠ।
ଏହା ଆମର ପରମ୍ପରା ଅନୁଯାୟୀ ଆମେ ସେବା କରି ଆସୁଅଛୁ। ବରୁଣେଶ୍ୱର, ବେଲେଶ୍ୱର, ଖିଲାଟେଶ୍ୱର ଏ ତ୍ରିକୋଣ ଭୂମି ଭିତରେ ବରୁଣେଶ୍ୱରଙ୍କର ମହାତ୍ମ୍ୟ ବହୁତ ବିଚିତ୍ର। ଏହି ବରୁଣେଶ୍ୱର ମକର ମେଳା ପୀଠରେ ମକର ମେଳା ଉପଲକ୍ଷେ ଏଠି ବହୁତ ଯାତ୍ରୀ ସମାଗମ ହୁଅନ୍ତି। ଆଉ ପ୍ରଥମେ ଆମର ବଡ଼ ସିଂହାର ବେଶ, ବଡ଼ ଭୋଗ ଠାକୁରଙ୍କ ପାଖରେ ଲାଗି କରାହୁଏ ଏବଂ ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ଧୂପ ମଧ୍ୟ ଏଠି ବ୍ୟବସ୍ଥା କରାଯାଏ।
ପ୍ରଭୁ ବରୁଣେଶ୍ୱରଙ୍କର ଆଜି ମେଳାର ପ୍ରଥମ ଦିନ। ଏଇ ମେଳା ଯେମିତି ଗାଁ ଗହଳିର ସମସ୍ତ ଲୋକମାନେ ଏଥିରେ ସାମିଲ ହୁଅନ୍ତି। ଲକ୍ଷ ଲକ୍ଷ ଭକ୍ତ ଆଜି ବରୁଣେଶ୍ୱରଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଏ ମେଳା ଯେଉଁଭଳି ଭାବରେ ବାବା ବରୁଣେଶ୍ୱରଙ୍କ ଦୟାରୁ ତା'ର କାୟା ବିସ୍ତାର କରି ଚାଲିଛି, ଭବିଷ୍ୟତରେ ଆହୁରି ଏ ମେଳା ବହୁତ ବଡ଼ ହେବ।
ପ୍ରଭୁ ବରୁଣେଶ୍ୱରଙ୍କ କ୍ଷେତ୍ରରେ ଭୋର 4ଟାରୁ ଆସିକି ଦର୍ଶନ କଲେ ବହୁ ପୁଣ୍ୟର ପ୍ରାପ୍ତି ହୁଏ ଏବଂ ଭକ୍ତର ମାନସ୍କାମନା ପୂରଣ ହୁଏ। ଏ କଥା ଏ ଲୋକବିଶ୍ୱାସ ଅଛି। ଦୀର୍ଘ ଦିନରୁ ହଜାର ହଜାର ସଂଖ୍ୟକ ଭକ୍ତ ରାତି 4ଟାରୁ ଆସିକି ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ମୁଁ ମଧ୍ୟ।